ହ୍ୟାଲୋ ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଆପଣମାନେ ଇନଷ୍ଟାଗ୍ରାମ ଆଇଡ଼ିରେ ଯେଉଁ ଆପଣଙ୍କର ୟୁଜର ନେମ୍ ଦିଆହେଇଛି, ଆପଣ ସେ ୟୁଜର ନେମ୍ ବହୁତ ସହଜରେ ନାମ ଚେଞ୍ଜ କରିପାରିବେ। ଏହି ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି କେମିତି ଇନଷ୍ଟାଗ୍ରାମରେ ଆପଣଙ୍କର ଯେଉଁ ନାମ ଦିଆହେଇଛି ୟୁଜର ନେମ୍, ତ ସେ ନେମ୍ଟି ଆପଣ ବହୁତ ସହଜରେ ଚେଞ୍ଜ କରିପାରିବେ। ମୁଁ ଗୋଟିଏ ଗୋଟିଏ ଷ୍ଟେପ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଏବଂ ଜଣେଇବି ମଧ୍ୟ କେଉଁ ଟାଇପ୍ରେ, ମାନେ କ'ଣ କଲେ କ'ଣ ନାହିଁ, ଆପଣ କ'ଣ କଲେ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣ ଯେଉଁ ୟୁଜର ନେମ୍ ଦେଇଛନ୍ତି ସେଇଟା ଚେଞ୍ଜ କରିହେବ। ଆପଣ ଚାହୁଁଛନ୍ତି କି ଆପଣଙ୍କର ଯେଉଁ ନାମ ମାନେ ଆଉ କିଛି ଅଲଗା କିଛି ଦେବା ପାଇଁ ଚାହୁଁଛନ୍ତି କି ଆପଣ ଷ୍ଟାଇଲିଶ କିଛି ଲେଖିବା ପାଇଁ ଚାହୁଁଛନ୍ତି, ଷ୍ଟାଇଲିଶ ନେମ୍ ଦେବା ପାଇଁ ଚାହୁଁଛନ୍ତି, ତ ବହୁତ ସହଜ। ଏହି ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଶିଖିଯିବେ କେମିତି ଆପଣ ଇନଷ୍ଟାଗ୍ରାମରେ ନିଜର ୟୁଜର ନେମ୍ ଚେଞ୍ଜ କରିପାରିବେ। ଏମିତିକା ଭିଡ଼ିଓ ନୂଆ ନୂଆ ସବୁଦିନ ଏମିତି ଦେଖିବା ପାଇଁ, ନୂଆ ନୂଆ ଏମିତି ଟ୍ରିକ୍ ଜାଣିବା ପାଇଁ ସର୍ବପ୍ରଥମେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଆମର ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଏବେ ଷ୍ଟାର୍ଟ କରିନେବୁ। ଏବେ ଆମେ ଆସିଗଲୁ ମୋବାଇଲ ସ୍କ୍ରିନ୍କୁ। ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଫଟାଫଟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ କ'ଣ କରିବେ, ଏବେ ଇନଷ୍ଟାଗ୍ରାମ ଓପନ୍ କରିନେବୁ। ଇନଷ୍ଟାଗ୍ରାମ ଓପନ୍ ହେଇଗଲା। ଇନଷ୍ଟାଗ୍ରାମ ଓପନ୍ ହେଲା ପରେ ଆପଣଙ୍କର ଆଇଡ଼ିକୁ ଯିବେ, ଆପଣ ପ୍ରୋଫାଇଲ୍କୁ ଯିବେ। ଆପଣ ପ୍ରୋଫାଇଲ୍କୁ ଗଲା ପରେ ଏଠି ତଳେ ଲେଖା ଅଛି, ଆପଣଙ୍କ ପ୍ରୋଫାଇଲ୍ ତଳେ ଲେଖା ଅଛି ଏଡ଼ିଟ୍ ପ୍ରୋଫାଇଲ୍। ଆପଣ ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିନେବେ। ଏଡ଼ିଟ୍ ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କରିନେବେ। ଏଡ଼ିଟ୍ ପ୍ରୋଫାଇଲ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଖୋଲି ଆସୁଛି, ଖୋଲି ଯାଉଛି। ଆପଣଙ୍କର ଯେଉଁଠି ଏଠି ନେମ୍ ଲେଖା ଅଛି, ମାନେ ଆପଣଙ୍କର ଯେଉଁ ୟୁଜର୍ ନେମ୍ ଯାହା ବି ଆପଣ ଦେଇଥିଲେ ଫାଷ୍ଟ, ଏଠି ଶୋ କରୁଛି। ଆପଣ ସେଇ ୟୁଜର୍ ନେମ୍ରେ ଆପଣ କ୍ଲିକ୍ କରିନେବେ। ଆପଣ ୟୁଜର୍ ନେମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତ ଏଇଠି ଆପଣ ୟୁଜର୍ ନେମ୍ ଆପଣ ଚେଞ୍ଜ କରିପାରିବେ। ଆପଣ ଯାହା ବି ୟୁଜର୍ ନେମ୍ ଦେବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ ୟୁଜର୍ ନେମ୍ ଆପଣ ସହଜରେ ଦେଇଦିଅନ୍ତୁ। ୟୁଜର୍ ନେମ୍ ଯାହା ବି ଦେବା ପାଇଁ ଚାହୁଁଛନ୍ତି, ଆପଣ ୟୁଜର୍ ନେମ୍ ଦେଇଦେଲେ। ତାପରେ ଏଠି ଉପରେ ଗ୍ରୀନ୍ ଟିକ୍ ଆସୁଛି। ଆପଣ ଗ୍ରୀନ୍ ଟିକ୍ରେ କ୍ଲିକ୍ କରିନେଲେ ଆପଣଙ୍କର ୟୁଜର୍ ନେମ୍ ବହୁତ ସହଜରେ ଚେଞ୍ଜ ହେଇଯିବ। ଆଶା କରୁଛି ଆପଣ ଏବେ ଭିଡ଼ିଓଟିରେ ନିଶ୍ଚୟ ଶିଖି ଯାଇଥିବେ କେମିତି ଫେସବୁକ୍ରେ ଆପଣ ୟୁଜର୍ ନେମ୍ ଚେଞ୍ଜ କରିପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ।